କଟକ ବୋର୍ଡ ଅଫିସ୍ ଘେରିଲେ ଶତାଧିକ ଓଟିଇଟି ପରୀକ୍ଷାର୍ଥୀ। ତେବେ ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗ କରିବା ସହ ରେଜଲ୍ଟ ବାହାରିବାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏନେଇ ଆଜି ସକାଳେ ଶତାଧିକ ପରୀକ୍ଷାର୍ଥୀ ବୋର୍ଡ ଅଫିସକୁ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚଳିତ ଥରର ଓଟିଇଟି ପରୀକ୍ଷାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏମାନେ। ଗତ ସପ୍ତାହରେ ହିଁ ବାହାରିଥିଲା ଓଟିଇଟି ପରୀକ୍ଷା ଫଳ। ଆମର କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଘଟଣାସ୍ଥଳରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଓଟିଇଟି ପରୀକ୍ଷାର୍ଥୀଙ୍କର ଇଏ ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗ କରିବା ସହ ରେଜଲ୍ଟ ବାହାରିବାକୁ ନେଇକି ମଧ୍ୟ ସେମାନଙ୍କ ଭିତରେ ଅସନ୍ତୋଷ ରହିଛି, ଯାହାକୁ ନେଇକି ଇଏ ବିକ୍ଷୋଭ, ଇଏ ପ୍ରତିବାଦ। କଣ କହୁଛନ୍ତି ପରୀକ୍ଷାର୍ଥୀମାନେ?
ସ୍ନିଗ୍ଧା, ଦେଖନ୍ତୁ, ରାଜ୍ୟରେ କିଛି ଦିନ ହେବ ବିଭିନ୍ନ ପରୀକ୍ଷାକୁ ନେଇକି ଆଲୋଚନା ହେଉଛି ଏବଂ ବିଭିନ୍ନ ପରୀକ୍ଷାରେ ତ୍ରୁଟି ଏବଂ ଦୁର୍ନୀତି କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଓଟିଇଟି ପରୀକ୍ଷା ଫଳ ଗତ ଗୁରୁବାର ଦିନ ପ୍ରକାଶ ପାଇଥିଲା ଏବଂ ଏହାପରେ ଆଜି ଯେଉଁ ପରୀକ୍ଷାର୍ଥୀମାନେ ଆସିଛନ୍ତି ବୋର୍ଡ କାର୍ଯ୍ୟାଳୟରେ, ବିଭିନ୍ନ ସଙ୍ଗୀନ ଅଭିଯୋଗ ବୋର୍ଡ ବିରୁଦ୍ଧରେ ଆଣିଛନ୍ତି ଏବଂ ଯେଉଁ ପରୀକ୍ଷା ଫଳ ପ୍ରକାଶନରେ ଅନେକ ତ୍ରୁଟି ଏବଂ ଏହା ସହିତ ପ୍ରଶ୍ନପତ୍ରରେ ମଧ୍ୟ ତ୍ରୁଟି ଥିବା ସେମାନେ ଅଭିଯୋଗ କରିଛନ୍ତି। ଆମେ ସିଧାସଳଖ କଥା ବା ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି, ସେମାନେ ସିଧାସଳଖ ତ୍ରୁଟି କହିବେ ଯାହା ବୋର୍ଡ ପକ୍ଷରୁ କରାଯାଇଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କରୁଛି ଯେ ସେମାନେ ବାରମ୍ବାର କହୁଛନ୍ତି ଯେ ଓଏମ୍ଆର୍ ସିଟ୍ ସେମାନଙ୍କୁ ଯୋଗାଇ ଦିଆଯାଉ, କାହିଁକିନା ଓଏମ୍ଆର୍ ସିଟ୍ ଯେତେବେଳେ ସେମାନେ ପାଇବେ ସେ କଥା ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କିଏ ସତ କହୁଛି ବା ପ୍ରକୃତରେ କ'ଣ ଭୁଲ ହେଇଛି। କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ଓଏମ୍ଆର୍ ସିଟ୍ ଦଉନାହାନ୍ତି ଏବଂ ଯେଉଁ ଆନ୍ସର କି ଦେଇଛନ୍ତି ସେଥିରେ ମଧ୍ୟ ତ୍ରୁଟି ଥିବା ସେମାନେ ଅଭିଯୋଗ କରୁଛନ୍ତି।
ପ୍ରୋବ୍ଲେମ୍ ଆମର ହେଇଛି ଯେ ଆମେ ଯେଉଁ ଏକ୍ଜାମ୍ ଦେଇଥିଲୁ, ଏକ୍ଜାମ୍ରେ ମୋର ରହିଛି 89 ଜେନେରାଲ, 90 ରଖି ଯେଉଁ ଆନ୍ସର ମୁଁ ଦେଇଛି ସେଟା ଅଲରେଡ଼ି ଠିକ୍ ଅଛି, ଯୋଉଟାକି ମୁଁ
କେମିତି ଆପଣ ଯାହା ଦେଇଛନ୍ତି ଠିକ ବୋଲି କେମିତି କହିବେ?
ଯାହା ବହିରେ ପଢ଼ିଛି, ମୁଁ ନେଟ୍ରେ ଏବେ ବି ମାରିକି ଦେଖୁଛି, ତାର ଆନ୍ସର ସେୟା ହିଁ ଦେଖୁଛି। ଆପଣ ବି ନିଜ ମୋବାଇଲରେ ମାରିକି ଦେଖ କହିବେ। ଗୋଟେ ଜିନିଷ ଦେଖନ୍ତୁ, ଏଥିରେ ଆପଣଙ୍କୁ ନମ୍ବର 26 ସେଟ୍ ବି ଅଛି, ଏଟା ପେପର ୱାନ୍ର set B, question number 26।
Okay, ବୋର୍ଡ ଅଫିସ୍ OTET ପରୀକ୍ଷାର୍ଥୀ ଘେରିଛନ୍ତି ଏବଂ ଅନେକ ସଙ୍ଗୀନ ଦାବି, ଅନେକ ସଙ୍ଗୀନ ଅଭିଯୋଗ ସେମାନଙ୍କର ରହିଛି, ଯାହା ଆମର ପ୍ରତିନିଧି ଦେବାଶିଷ ମଧ୍ୟ ସୂଚନା ଦେଉଥିଲେ ଏବଂ ପରୀକ୍ଷାର୍ଥୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଇଏ ପ୍ରତିବାଦ ଏବଂ ବିକ୍ଷୋଭର ଚିତ୍ର ଆପଣ ବୋର୍ଡ ଅଫିସ ସମ୍ମୁଖରୁ ସିଧାସଳଖ ଦେଖୁଛନ୍ତି। କଟକ ବୋର୍ଡ ଅଫିସ ଘେରିଛନ୍ତି ଶତାଧିକ ଓଟିଇଟି ପରୀକ୍ଷାର୍ଥୀ। ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗ କରିବା ସହ ରେଜଲ୍ଟ ବାହାରିବାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀମାନେ। ଏନେଇ ଶତାଧିକ ପରୀକ୍ଷାର୍ଥୀ ଆଜି ବୋର୍ଡ ଅଫିସକୁ ଘେରାଉ କରିଛନ୍ତି। ଦେବାଶିଷ, କୁହନ୍ତୁ।
ଦେଖନ୍ତୁ, ଯୋଉ ପରୀକ୍ଷାର୍ଥୀ ଆମକୁ କହୁଥିଲେ କି ତାଙ୍କର ଚାରିଟି କୋଶ୍ଚିନ୍ ସେ ଠିକ ଲେଖିଛନ୍ତି, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ବା ଯୋଉ ଓଟିଇଟି ପରୀକ୍ଷାରେ ଯୋଉ ଫଳ ପ୍ରକାଶ ହେଇଛି ତାହା ସେଥିରେ ଭୁଲ ରହିଛି ଏବଂ ସେଥିପାଇଁ ଆପଣ 500 ଟଙ୍କା ଲେଖା କୋଶ୍ଚିନ୍ରେ ଡିପୋଜିଟ୍ କରିଥିଲେ,
ପର କ୍ୱେଶ୍ଚିନ୍ 500 ଡିପୋଜିଟ୍ ଆମେ ଡିପୋଜିଟ୍ କରିଥିଲୁ, ଚ୍ୟାଲେଞ୍ଜ।
ସେଟା ଆଉ ରିଟର୍ନ ହେଇନି।
ନାଇଁ, ନୋ ରିଟର୍ନ।
କଣ କହୁଛନ୍ତି ଏବେ?
ରିଟର୍ନ ହେଇନି ନା ମାର୍କ ବି ଆମେ ପାଇନୁ ତା ଉପରେ ଏଗନେଷ୍ଟ।
ଆପଣଙ୍କର କଣ ଅସୁବିଧା ହେଇଛି?
ସେମ୍ ଏଇ ପ୍ରୋବ୍ଲେମ୍ ହେଇଛି। ସେ ବହୁତ ଗୁଡ଼ିଏ କୋଶ୍ଚିନ୍କୁ ଭୁଲ ଆନ୍ସର ଦେଇଛନ୍ତି। ତାକୁ ଆମେ ଆନ୍ସର ଚ୍ୟାଲେଞ୍ଜ କରିଥିଲୁ। ପ୍ରତି କୋଶ୍ଚିନ୍କୁ 500 ଟଙ୍କା ଲେଖା ଦେଇକି ଚ୍ୟାଲେଞ୍ଜ କରିଥିଲୁ। ତାଙ୍କର ବିଏସ୍ଇ ବୋର୍ଡର ବହିରୁ ସମସ୍ତେ ଜାଣିଛନ୍ତି ସେଟା ଠିକ୍ ଅଛି। ସେଇ ସବୁ କୋଶ୍ଚିନ୍ ଚ୍ୟାଲେଞ୍ଜ କଲା ପରେ ସେ ଆମକୁ ଆନ୍ସର ରିଭାଇଜ କି କରି ଦେବା କଥା, ଗ୍ରେସ୍ ମାର୍କ ଦେବା କଥା, କିନ୍ତୁ ସେଟା ଦେଇନାହାନ୍ତି।
ଓଏମଆର ସିଟ୍ ଯଦି ଦେଇଦେବେ ଆପଣମାନେ ସବୁ କ୍ଲିୟର ହେଇଯିବେ। ଆପଣ ଯାହା
ଓଏମଆର ସିଟ୍ ସହିତ ଆମ ଭୁଲର ସମାଧାନ କରାଯାଉ, ସେଟା ସୁଧାର ଅଣାଯାଉ, ସଠିକ ମୂଲ୍ୟାୟନ କରାଯାଉ। ତା ସହିତ ଆମର ଯେଉଁ 10 ମାର୍କ ଡିଫରେଣ୍ଟ ହେଉଛି, ସେ 10 ମାର୍କ ଲେଖା ଇନକ୍ରିମେଣ୍ଟ ସମସ୍ତଙ୍କର କରାଯାଉ। ତା ସହିତ ଗରିବ ଗୁରୁବା ପିଲାଙ୍କ ପାଇଁ ଟୋଟାଲ ଫ୍ରି ଅଫ୍ କଷ୍ଟରେ ପରୀକ୍ଷା ଦିଆଯାଉ।
ଆମେ ଟୋଟାଲ ଚାହୁଁଛୁ କି 2023 ଜେଟି ନୋଟିଫିକେସନ ଆସିବା ପୂର୍ବରୁ ଆମର ଓଟିଇଟି ନୋଟିଫିକେସନ ଆସୁ, କରାଯାଉ।
ଜୁନିୟର ଟିଚର ଯୋଉ ଏକ୍ଜାମ
7 ବର୍ଷ ପରେ ଆସୁଛି। ଆମେ ଫାଷ୍ଟ ତା ପୂର୍ବରୁ ଓଟିଇଟି ଆସୁ, ଆମେ ଓଟିଇଟି ଦେବୁ ଏକ୍ଜାମ।
2022ର ଦେଇଛୁ, 2023ର ଆମେ ଦେଇନୁ। ବର୍ଷରେ ଦିଥର ହବା କଥା, କିନ୍ତୁ 2023ର ଗୋଟେ ବି ଏକ୍ଜାମ ହେଇନି ଓଟିଇଟିର। ଆମେ ଏବେ ଚାହୁଁଛୁ 2023ର ଜେଟି ପୂର୍ବରୁ ନୋଟିଫିକେସନ ବାହାର କରି ଓଟିଇଟି କରାଯାଉ।
କରିବା ସମ୍ଭବ ଭାବୁଛନ୍ତି?
ଆଜ୍ଞା, ସମ୍ଭବ। କାହିଁକିନା ଆମେ ଯୋଉ ଦେଇଛୁ ସେଟା 2022ର ଦେଇଛୁ, 2023ର
ଯେ ଆପଣଙ୍କର କଣ ଅସୁବିଧା, ତ୍ରୁଟି କଣ ହେଇଛି? ଯୋଉ ଆନ୍ସର କି ଯେ ସମସ୍ତ ଅନ୍ୟମାନଙ୍କର ଯାହା ସମସ୍ୟା ହେଇଛି ଆପଣଙ୍କର ବି
କି ବି ଆସୁ, ଆମେ ଚାହୁଁଛୁ ସେ ଓଏମଆର ସିଟ୍ଟା ଆମକୁ ଦିଅନ୍ତୁ। ତ୍ରୁଟି ଯାହା ହେଇଛି ସେଟା ପିଲାମାନେ ଚ୍ୟାଲେଞ୍ଜ ବି କରିଥିଲେ। ତାପରେ ସେଇଟା ଯାହା ହବ, ଆଉ ଥରେ ଆମକୁ ପୁଣି 2023ର।
ଯୋଉ ନୋଟିଫିକେସନ ବାହାର କରି ଓଟିଇଟି ଟପକୁ ଦିଆଯାଉ।
କଣ ଅସୁବିଧା ହେଇଛି?
ଆଜ୍ଞା, ଆମେ ଚାହୁଁଛୁ ରିଭାଇଜ କରିକି ଆମକୁ ଦିଅନ୍ତୁ, ଆନ୍ସର କି ଛାଡ଼ନ୍ତୁ। ଆଉ 2023ରେ ପୁଣି ଥରେ ଓଟିଇଟି ମାନେ ବାହାର କରନ୍ତୁ ଜେଟି ପୂର୍ବରୁ। ଜେଟି ପୂର୍ବରୁ ଆମର ଓଟିଇଟି ଏଗେନ୍ ଦରକାର।
ସ୍ନିଗ୍ଧା, ଶୁଣୁଥିଲେ ଯାହା ପରୀକ୍ଷାର୍ଥୀ ମାନେ କହୁଥିଲେ କି ଯେହେତୁ ଓଟିଇଟି ରେଜଲ୍ଟ ପ୍ରକାଶ ପାଇଛି ଏବଂ ଓଟିଇଟିର ତ୍ରୁଟି ରହିଛି, ସେମାନେ ଯେତେବେଳେ ପୁଣି ଆବେଦନ କରିଛନ୍ତି, କାହିଁକିନା ଯୋଉ କହୁଛନ୍ତି ଜେଟି ବା ଜୁନିୟର ଟିଚର ଯୋଉ ପରୀକ୍ଷା କରାଯାଉଛି, ଜୁନିୟର ଟିଚର ପରୀକ୍ଷା ଦେବାକୁ ପଡିବ ଓଟିଇଟି ଯୋଉମାନେ କ୍ଲିୟର କରିଥିବେ। କିନ୍ତୁ ଯେହେତୁ ସେମାନଙ୍କର ତ୍ରୁଟି ଦେଖାଯାଇଛି ବୋର୍ଡ କର୍ତ୍ତୃପକ୍ଷ ଏବଂ ପୁଣି ଥରେ ସେମାନେ ଡିମାଣ୍ଡ କରିଛନ୍ତି କି ଓଟିଇଟି ପରୀକ୍ଷା। ହଁ, କଣ କହୁଥିଲେ?
ସମସ୍ତଙ୍କ ପିଲାଙ୍କର, ଆମ ସମସ୍ତଙ୍କ ପିଲାଙ୍କର ତିନୋଟି ଡିମାଣ୍ଡ ଅଛି। ଏନସିଟିଇ ଗାଇଡଲାଇନ ଅନୁସାରେ ଟେଟ୍ ଏକ୍ଜାମ ଗୋଟେ ବର୍ଷରେ 2 ଥର ହେବା କଥା। ଟେଟ୍ ଏକ୍ଜାମ 2023ରେ ଏପର୍ଯ୍ୟନ୍ତ ଓଟିଇଟି ଆସିନାହିଁ। ସମସ୍ତଙ୍କର ରିକ୍ୱେଷ୍ଟ ହେଲା ଜେଟିଏସ୍ ପୂର୍ବରୁ ଓଟିଇଟି 2023 ଫାଷ୍ଟ ନିହାତି ଆସିବା ଦରକାର। ତାପରେ ଯୋଉମାନଙ୍କର ହଁ, ଆଉ
ଗୁଡ଼ିକୁ ସମାଧାନ କରିବେ।
ଓକେ ଦେବାଶିଷ, ଇଏ ଯେ ରହିଛନ୍ତି
ଏବେ ଏ ପର୍ଯ୍ୟନ୍ତ କିଛି ଦେଖା କଲେଣି ବୋର୍ଡ କର୍ତ୍ତୃପକ୍ଷ?
ଏବେ ଆମେ ଯାଇକି ତାଙ୍କୁ ଦେଖା କରିବାକୁ, ଏବେ ଦେଖା କରିବାକୁ ଯିବୁ।
ପରୀକ୍ଷାର୍ଥୀମାନେ, ସେମାନଙ୍କର ଇଏ ଦାବି ରହିଛି ଏବଂ ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ ସେମାନଙ୍କର ଦାବି ବାବଦରେ। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ମହାନ୍ତି ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।